ପର୍ଥ, ଆଡଲେଡ୍ ପରେ ଏବେ ବ୍ରିସବେନ୍। ରୋମାଞ୍ଚ ଭରା ସ୍ଥିତିରେ ରହିଛି ବର୍ଡର ଗାଭାସ୍କର ଟ୍ରଫି ମୁକାବିଲା। ପାଞ୍ଚଟିକିଆ ଟେଷ୍ଟ ସିରିଜ୍ରେ ଏବେ 1-1ରେ ସମାନ ସ୍ଥିତିରେ ଅଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ପର୍ଥ ଜିତିଥିଲା ଭାରତ। ଏବେ ଆଡଲେଡ୍ରେ ପିଙ୍କ ବଲ୍ ଟେଷ୍ଟରେ ବାଜି ମାରିଥିଲା ଅଷ୍ଟ୍ରେଲିଆ। ତୃତୀୟ ଟେଷ୍ଟରେ ସିରିଜ୍ ଲିଡ୍ ପାଇଁ ଦୁଇ ଦଳ ଚେଷ୍ଟା କରିବେ। ବ୍ରିସବେନ୍ ଦିନେ ଅଷ୍ଟ୍ରେଲିଆରେ ଗଡ଼ ଥିଲା। 1988 ପରଠାରୁ 2021, ପ୍ରାୟ 33 ବର୍ଷ ଧରି ବ୍ରିସବେନ୍ରେ ହାରିନଥିଲା ଅଷ୍ଟ୍ରେଲିଆ। 2021ରେ ଅଷ୍ଟ୍ରେଲିଆକୁ ହରାଇ କଙ୍ଗାରୁ ଦଳଙ୍କ ରେକର୍ଡ ଭାଙ୍ଗିଥିଲା ଭାରତ। ବ୍ରିସବେନ୍ରେ ଖେଳାଯାଇଥିବା ଶେଷ ଚାରିଟି ଟେଷ୍ଟରୁ ଅଷ୍ଟ୍ରେଲିଆ ଦୁଇଟି ହାରିଛି। ଯେଉଁଠି ଦୁଇଟି ହାରିଛି, ତାହା ଜାନୁଆରୀ ମାସରେ ହାରିଛି। ଅଷ୍ଟ୍ରେଲିଆ ଯେଉଁ ଦୁଇଟି ଜିତିଛି, ତାହା ଡିସେମ୍ବର ମାସରେ ହୋଇଥିବା ମ୍ୟାଚ୍ରେ ଜିତିଛି। ଡିସେମ୍ବର ମାସରେ ବ୍ରିସବେନ୍ର ଗାବା ପିଚ୍ ଫାଷ୍ଟ ବୋଲରକୁ ସୁହାଏ। ଏହା ସହିତ ଏ ସମୟରେ ପାଗ ମେଘୁଆ ରହୁଥିବାରୁ ସୁଇଙ୍ଗକୁ ଅଧିକ ସୁହାଇଥାଏ। 2021ରେ ଗାବାରେ ଜିତିଥିଲା ଭାରତ। ଏବେ ପୁଣି ବିଜୟୀ ଦୋହରାଇ ପାରିବ କି ଭାରତ? ବ୍ରିସବେନ୍ ପାଇଁ ଭାରତୀୟ ଦଳ ପ୍ରାୟ ଅପରିବର୍ତ୍ତିତ ରହିପାରେ। ହର୍ଷିତ ରାଣାଙ୍କ ସ୍ଥାନରେ ଆକାଶଦୀପ ଖେଳିବାର ସମ୍ଭାବନା ଅଛି। ଏହା ସହିତ ଅଶ୍ୱିନୀଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ପୁଣି ଫେରିପାରନ୍ତି। ଏହା ସହିତ ରୋହିତ ଶର୍ମାଙ୍କ ବ୍ୟାଟିଂ ଅର୍ଡରକୁ ନେଇ ଲାଗି ରହିଛି ଚର୍ଚ୍ଚା। ସେପଟେ ଅଷ୍ଟ୍ରେଲିଆ ଦଳ ଘୋଷଣା ହୋଇଛି। ଆହତ କାରଣରୁ ଆଡଲେଡ୍ରୁ ବାଦ୍ ପଡ଼ିଥିବା ଜୋସ୍ ହେଜଲଉଡ୍ ଦଳକୁ ଫେରିଛନ୍ତି। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକା ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିସବେନ୍ରେ ଭାରତ କମାଲ ଦେଖେଇବ କି? ଯଦି ଦେଖେଇବ ସାର୍, କେମିତି ଦେଖେଇବ? ଆପଣଙ୍କ ରଣନୀତି କିଭଳି ଦେଖୁଛନ୍ତି, କ'ଣ ହୋଇଥାଇପାରେ?
ଖେଳିବେ ସେଥିରେ ହଉଛି ମାନେ ସେ ଦଳର ହଉଛି ବିଜୟ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯୋଉ କଥା କହିଲେ ମଧ୍ୟ ସାର୍, ପର୍ଥର ହଉଛି ଭାରତର ବିଜୟ ଏବଂ ଆଡିଲେଡରେ ଅଷ୍ଟ୍ରେଲିଆର କମବ୍ୟାକ୍, ଏହା ମାନେ ସରପ୍ରାଇଜ ଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ 10 ଦିନର ଗ୍ୟାପ୍ ପରେ ତାକୁ ବହୁମୂଲ୍ୟ ଦେବାକୁ ପଡିଲା ଭାରତକୁ। ବର୍ତ୍ତମାନ ସିରିଜ ବରାବର ସ୍ଥିତିରେ ରହିଛି ଏବଂ ଭାରତକୁ ଏ ବ୍ରିସବେନ୍ ଟେଷ୍ଟ ଜିତିବା ନିହାତି ଆବଶ୍ୟକ ପଡିଛି ଏବଂ ଉଭୟ ଦଳ କମବ୍ୟାକ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଦଳ ମୋମେଣ୍ଟମ ପାଇଛି, ଯାହାଫଳରେ କି ମାନେ ଭାରତୀୟ ବ୍ୟାଟର୍ସ ମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ହାଜେଲଉଡ କମବ୍ୟାକ୍ କରିଛନ୍ତି। ଅନ୍ୟପକ୍ଷରେ ମାନେ ଭାରତ ପେସ୍ ବାହିନୀ ମଧ୍ୟ ବେଶ ସୁଦୃଢ ହେଇଛି କହିବାକୁ ଗଲେ ଏବଂ ଗାଭାସ୍କର ମଧ୍ୟ ଗୋଟିଏ କଥା କହିଛନ୍ତି ମାନେ ପ୍ରାକ୍ଟିସ କରିବା ପାଇଁ, କାରଣ ମାନେ 5 ଦିନର ଗ୍ୟାପ୍ ମିଳିଥିଲା ଦ୍ୱିତୀୟରୁ ତୃତୀୟ ଟେଷ୍ଟ ମଧ୍ୟରେ। ତେଣୁକରି WTC point ପାଇଁ ଭାରତକୁ ବର୍ତ୍ତମାନ ହଉଛି ମାନେ ଭଲ ବୋଲିଂ କରିବାକୁ ପଡିବ। ଆପଣ ଯାହା କହିଲେ, ଗୋଟେ ଫ୍ରେଶ ୱିକେଟ ମିଳିବ ଏବଂ ସେ ଫ୍ରେଶ ୱିକେଟରେ ଭାରତୀୟ ବୋଲର୍ସ ମାନେ କିପରି ବୋଲିଂ କରୁଛନ୍ତି, କାହିଁକି ନା ହଉଛି ଆଡିଲେଡ ଟେଷ୍ଟରେ ଭାରତର ବ୍ୟାଟିଂ ବୋଲିଂ ଦୁର୍ବଳତା ପଦାରେ ପଡିଯାଇଥିଲା, ଯାହାଫଳରେ କି ଭାରତ ସେ ଟେଷ୍ଟକୁ 10 ୱିକେଟରେ ମଧ୍ୟ ହାରିଥିଲା। ଅପ୍ରତ୍ୟାଶିତ ବିଜୟ ଥିଲା ମଧ୍ୟ, ପରାଜୟ ଥିଲା ମଧ୍ୟ କହିଲେ ଠିକ ହବ, କାହିଁକି ନା 10 ୱିକେଟରେ ହାରିବା ମାନେ ବ୍ୟାକଫୁଟରେ ରଖିଲା ଭାରତକୁ। ବର୍ତ୍ତମାନ ହଉଛି ଭାରତୀୟ ବୋଲର୍ସ ମାନେ କିପରି ଭଲ ବୋଲିଂ କରିବେ ଏବଂ ସମୀକରଣ ମଧ୍ୟ, ବ୍ୟାଟିଂ ସମୀକରଣ ମଧ୍ୟ ବଦଳି ପାରେ, ଯାହା ଆଶା କରାଯାଉଛି। ରୋହିତ ଶର୍ମା ଆସିପାରନ୍ତି ହଉଛି ଓପନିଂ ସ୍ଲଟକୁ ଏବଂ ଷଷ୍ଠ ସ୍ଥାନକୁ ଯାଇପାରନ୍ତି। ଆଉ ମାନେ ବୁମରା ଯୋଉ ଟିକେ ଆଘାତ ପ୍ରାପ୍ତ ହେଇଥିଲେ, ସେ ମଧ୍ୟ ନେଟ୍ସରେ ଭଲ ବୋଲିଂ କରିଛନ୍ତି, କମବ୍ୟାକ୍ କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସାର୍ ଦେଖାଯାଇପାରେ ଯେ ମାନେ ୱାଶିଂଟନ ସୁନ୍ଦର ଆସିପାରନ୍ତି, ମାନେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଟିମକୁ କମବ୍ୟାକ୍ କରିପାରନ୍ତି। ଏଇଟା ଗୋଟେ ମଧ୍ୟ ପଏଣ୍ଟ ହେଇପାରେ ମଧ୍ୟ ସାର୍।
ତ ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଲୋଚନାରେ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।